ଜୁହାର, ମୋର ନାଁ ଶାନ୍ତି ବଡ଼ନାୟକ। ମକେ ସବୁ ଲୋକ ଶାନ୍ତି ନାନୀ ବୋଲି ଜାନିଆଚତ୍।
ଦର୍ଶକ ବନ୍ଧୁ, ଇଏ ହେଲେ ଶାନ୍ତି ବଡ଼ନାୟକ, ଯିଏ କୋରାପୁଟରେ ଶାନ୍ତି ନାନୀ ଭାବେ ବେଶ ପରିଚିତ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଶାନ୍ତି ନାନୀ କରୁଛନ୍ତି ଛତୁ ଚାଷ ଏବଂ ସେହି ଛତୁ ଚାଷ କରି ମାସକୁ ଭଲ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ତେବେ ଛୋଟବେଳୁ ବାପା ମାଆଙ୍କୁ ହରେଇଥିଲେ ଶାନ୍ତି ନାନୀ, କିନ୍ତୁ କିଛି କରିବାର ଇଚ୍ଛା ଶକ୍ତିକୁ ନେଇ ସେ ନିଜେ ଏବଂ ନିଜ ସହିତ ଅନ୍ୟ 200 ମହିଳାମାନଙ୍କୁ ଦେଉଛନ୍ତି ରୋଜଗାର ଏବଂ ଦେଉଛନ୍ତି ସେମାନଙ୍କୁ ଟ୍ରେନିଂ।
ମୁଁ ପ୍ରଦାନରୁ କାମ କରୁଥିଲି ପ୍ରାଣୀ ମିତ୍ର ଭାବରେ। ତାପରେ ଆପିକଲ ସ୍କିମ୍ ବିଷୟରେ ଜାଣିବାକୁ ପାଇଲି। ତାପରେ ଆମର ଏକ୍ଜାମ୍ ହେଲା, ଏକ୍ଜାମ୍ରେ ମୁଁ ପାସ୍ କଲି। ପାସ୍ କଲା ପରେ ଆମର 24 ଦିନ ଟ୍ରେନିଂ ଦିଆଗଲା, ଫାଉଣ୍ଡେସନ୍ ଟ୍ରେନିଂ। ତାପରେ ମୁଁ ଛତୁ ଚାଷ କରିବା ପାଇଁ ଇଚ୍ଛା କଲି। ମୁଁ 3 ବର୍ଷ ହେଲାଣି ଛତୁ ଚାଷ କରିବା ପାଇଁ ମାଆମାନଙ୍କୁ ଟ୍ରେନିଂ ଦେଇ ଆସୁଛି। ମୁଁ ଗଲା ବର୍ଷ ନଭେମ୍ବର ଆଡ଼େ ମେସିନ୍ ମୁଁ ନିଜେ ଆଣିକି ଆହୁରି ନିଜେ ମାଆମାନଙ୍କୁ ଛତୁ ମଞ୍ଜି ଯୋଗାଇ ଦେଇପାରୁଛି। ଫାଷ୍ଟ 24 ଦିନ ଟ୍ରେନିଂ ସରିଲା ପରେ ମୁଁ ନିଜେ ଆସି ଗାଁ ଗାଁ ମାଆମାନଙ୍କୁ ବୁଝେଇଲି ଛତୁ ଚାଷ କଲେ ଲାଭ କେମିତି ହେଉଛି। 2023 ନଭେମ୍ବର ଡିସେମ୍ବର 2 ମାସ ଭିତରେ 70,000 ମୁଁ ଗଲା ବର୍ଷ ଇନକମ୍ କରିଛି।
ଆଉ ମୋ ନାଁ ହେଉଛି ମଞ୍ଜୁଳା ଖରା, ମୋ ଘର ସେମିଳିଗୁଡ଼ା। ଆଉ ମୁଁ ହେଉଛି ବ୍ଲକ୍ ରିସୋର୍ସ ପର୍ସନ୍ ହିସାବରେ ମୋର ପୋଷ୍ଟିଂଟା ହେଉଛି ସେମିଳିଗୁଡ଼ା ବ୍ଲକ୍, କିନ୍ତୁ ମୁଁ 2ଟା ବ୍ଲକ୍ରେ ଅଛି, ନନ୍ଦପୁର ପାଇଁ ମୁଁ କାମ କରୁଛି। ତ ମୋ କାମ ହେଲା ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା। କେତେବେଳେ ନା ଗୋଟେ ଏଣ୍ଟରପ୍ରେନରସିପ୍ ଯେତେବେଳେ ନେଉଛନ୍ତି, ଯେମିତି ଆମର ଏବେ ଶାନ୍ତି ପଟ୍ଟନାୟକ, ଯାହା ପାଇଁକି ଆମର ନନ୍ଦପୁର ବ୍ଲକରେ ସମୁଦାୟ ଆମର ଅଛନ୍ତି 16 ଜଣ ଏଣ୍ଟରପ୍ରେନର, ସେଇ ଭିତରୁ ସ୍ୱତନ୍ତ୍ର ମସରୁମ୍ ଉପରେ ଆମର ଶାନ୍ତି ପଟ୍ଟନାୟକ ଯିଏ କରୁଛନ୍ତି, ତାଙ୍କର କେମିତି ଆମର ଛତୁ ମଞ୍ଜି ତିଆରି ହେବ, ତାର ସ୍ୱତନ୍ତ୍ର ସେ ଯେଉଁ ମେସିନ୍ଟା ପାଇଛି ତାକୁ ସେ କେମିତି ମାନେ କାର୍ଯ୍ୟରତ କରିବ, କଣ୍ଟିନ୍ୟୁସଲି କରିବ, ତାର ଡକୁମେଣ୍ଟ କେମିତି କରିବା, ତାର ମେସିନ୍ ଅପରେଟିଂ କରିବା, ସେ କାହା ସହିତ ମାର୍କେଟିଂ କରିବେ, ଆଉ ଆମର ଯେଉଁ ଏପିକଲ ପଟରୁ ଯେଉଁଟା ରହିଛି ସେମାନଙ୍କୁ କେମିତି ଫାଇନାନ୍ସିଆଲ ବା ଷ୍ଟାଇପେଣ୍ଡ ଆକାରରେ କେମିତି ସପୋର୍ଟ କରିବା, ସେ ତିଆରି କରି ଆମର ପ୍ଲାନିଂରେ ଆମେ ଟାର୍ଗେଟ୍ ରଖିଛୁ କେମିତି ଆମର ଶାନ୍ତି ନାନୀ ପୁରା 15,000 ଅଧିକ ଛତୁ ମଞ୍ଜି ତିଆରି କରିବେ। ଆଉ ଆମର କୋରାପୁଟ ଜିଲ୍ଲା ନାହିଁ, ନବରଙ୍ଗପୁର, ମାଲକାନଗିରି, ଆଉ ଦରକାର ପଡ଼ିଲେ ଆମର ଆନ୍ଧ୍ରା ବର୍ଡ଼ର ମଧ୍ୟ ତାର ଅର୍ଡ଼ର ଆସିଲାଣି।
ମୋ ପରି ମା ମାନେ ବହୁତ ଅଛନ୍ତି, ଯେମିତି ଘରେ ଚାଷବାସ କରୁଛନ୍ତି, ସେମିତି ନିଜେ ଛତୁ ଚାଷ କରିକି ମଧ୍ୟ ସେମାନେ ନିଜ ଗୋଡ଼େ ନିଜେ ଛିଡ଼ା ହୁଅନ୍ତୁ ବୋଲି ମୁଁ ଭାବୁଛି। ଆହୁରି ଯେତେ ମା ମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଚାହୁଁଛି। ମୁଁ ଶିଖିଛି, ଆହୁରି ଅନ୍ୟ ଲୋକ ଶିଖାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଏ ଜାଗାରେ ମୁଁ ପହଞ୍ଚିଛି, ଆହୁରି ଆଗକୁ ମଧ୍ୟ ବଢ଼ିବା ପାଇଁ ଚାହୁଁଛି।
ନମସ୍କାର, ମୋର ନାଁ ବଳରାମ ପଟ୍ଟନାୟକ, ଗାଁ ଦେବଗନ୍ଧଣା, ପଞ୍ଚାୟତ ବନମାଳିପୁଟ। ଆଉ ମୋ ମାଇକିନା ଏମିତି ଯେ କାମ କଲାନି, ସବୁ ଲୋକ ଜାଣିଲାଇନି, କୋରାପୁଟ ଜିଲ୍ଲାର ଲୋକ, ଆମର ଓଡ଼ିଶାର ଲୋକ ଜାଣିଲାଇନି, ସେଟା ବଡ଼ ଜିନିଷ। ଆମର କୋରାପୁଟ ଜିଲ୍ଲାର ମା ବହିନୀ ମାନେ ସବୁ ଯଦି ଆମର ମାଇଜି ଏମିତି ଆଗକେ ଗଲେ ଆମକେ ମିଶା ଭଲ ଲାଗ୍ସି, ଆରି କୋରାପୁଟ ଜିଲ୍ଲାର ଲୋକ ଜାଣବାଇ ଶୁଣବାଇ ମିଶା, ସେତିକି ଧନ୍ୟବାଦ।
କେବଳ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଶାନ୍ତି ନାନୀ ଆଜି କୋରାପୁଟ ଜିଲ୍ଲାର ଅନେକ ମହିଳାମାନଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଆଶା କରୁଛୁ ଶାନ୍ତି ନାନୀ ଓଡ଼ିଶା ତଥା ଭାରତ ପାଇଁ ଏକ ଗୌରବର କାରଣ ହେବେ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।